ଆଉ ସେ ଏକ୍ସଟିଂଗୁଇସର ସିଲିଣ୍ଡର ଭିତରେ ହାଇଲି ଇନଫ୍ଲାମେବଲ୍ ଲିକ୍ୱିଡ଼ ଅଛି। ସେ ଲିକ୍ୱିଡ଼ର କାମ ହେଲା ନିଆଁକୁ ଲିଭେଇବା ବଦଳରେ ନିଆଁକୁ ଆହୁରି ହୁତୁ ହୁତୁ ହେଇ ଜଳେଇବ। ବୁଝିଲୁ?
ବୁଝିଗଲି।
ଦେଖ, ସିଲିଣ୍ଡରଟା କିଚେନରେ ଅଛି। ଯେତେବେଳେ ଜେଜେମାଙ୍କ ଦେହରେ ନିଆଁ ଲାଗିବ, ଶୁଭ ନାଇଁ ତ ଏ ଲୋକ କିଏ ନା କିଏ ତ ଜଣେ ସେ ସିଲିଣ୍ଡର ଆଣି ସ୍ପ୍ରେ କରିବ ନା। ଆଉ ଯେତେବେଳେ ସ୍ପ୍ରେ କରିବ, ଜେଜେମାଙ୍କ ଶାଢ଼ୀ ହୁତୁ ହୁତୁ ହେଇକି ଜଳିବ। ଆଉ ଯେତେବେଳେ ନିଆଁ ଲାଗିବ, ବୁଢ଼ୀ ପୁରା ଜଳି ପୋଡ଼ି ପାଉଁଶ ହେଇଯିବ। ମାନେ ବୁଢ଼ୀର ରାମ ନାମ ସତ୍ୟ ହେଇଯିବ। ଆଉ ପ୍ରମାଣ ହେଇଯିବ ଏମାନେ ଫାୟାର ଏକ୍ସଟିଂଗୁଇସର ଲିକ୍ୱିଡ଼କୁ ଚେଞ୍ଜ କରି ବୁଢ଼ୀକୁ ମାରିଦେଲେ।
ତୋ ପ୍ଲାନ୍ ତ ଠିକ୍ ଅଛି ରିଚା, ହେଲେ ସେ ଫାୟାର ଏକ୍ସଟିଂଗୁଇସରକୁ ସେମାନେ ଚେଞ୍ଜ କରୁଛନ୍ତି ବୋଲି ତୋ ପାଖରେ କିଛି ପ୍ରମାଣ ଅଛି?
କାଲି ମୁଁ ଏ ଭିଡ଼ିଓଟା ସୁଟ୍ କରିଛି। ବିଚରା ଡେଟ୍ ଚେକ୍ କରୁଥିଲା। ହେଲେ ଏ ଭିଡ଼ିଓ ଦେଖିଲେ ସମସ୍ତଙ୍କୁ ଲାଗିବ ସେ ନକଲି ଅକ୍ଷୟ ପଟ୍ଟନାୟକ ସିଲିଣ୍ଡରର ଲିକ୍ୱିଡ଼ ଚେଞ୍ଜ କରିଛି, ଯାହା ପାଇଁ ଏସବୁ ଘଟିଲା।
ରିଚା, ତୋ ପ୍ଲାନ୍ ଆଉ ତୋ ଥଟ୍ ତ ପୁରା ହାଇ ଲେଭେଲର, ମାନିବାକୁ ପଡ଼ିବ ତୋ ମାଇଣ୍ଡକୁ। ବାକି ରହିଲା ଏ ବୁଢ଼ୀର ମୃତ୍ୟୁ ଦେଖିବା।
ଜେଜେମା, ଆପଣ ଏବେ ଆଳତି କରିନିଅନ୍ତୁ ଆଉ ପ୍ରସାଦ ବି ଚଢ଼େଇ ଦିଅନ୍ତୁ।
ହଉ।